କମ୍ପ୍ୟୁଟରଟା ଭାଇ, ଏଠି ଧରବାର ବି ଅଛି।
ଏଥିରେ ଆଉ କିଛି ସିପିୟୁ ଫିପିୟୁ କିଛି ନାହିଁ, ଆପଣ ଜଷ୍ଟ ୟାକୁ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ, କାହିଁକି ନା ଆପଣ ସମସ୍ତଙ୍କ ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲଟି ବର୍ତ୍ତମାନ ମନିଟାଇଜେସନ ପାଇଁ ରିଭ୍ୟୁରେ ଅଛି। ଆଉ ଆପଣ ସମସ୍ତଙ୍କ ଭଲ ପାଇବା ଯୋଗୁଁ ମୋ ଚ୍ୟାନେଲରେ ବର୍ତ୍ତମାନ 2000 ଉପରେ ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଛି। ଆଉ ଆଗକୁ ମଧ୍ୟ ଏମିତି ଭଲ ପାଇବା ଦିଅନ୍ତୁ। ତ ଆଜି ଭିଡ଼ିଓଟି କରିବାର ଦୁଇଟା କାରଣ। ପ୍ରଥମ ତ ଆପଣମାନେ ଜାଣିସାରିଲେଣି ଯେ ଆଜି ମନିଟାଇଜ୍ ପାଇଁ ମୁଁ ପଠାଉଛି ଚ୍ୟାନେଲଟିକୁ। ଦ୍ୱିତୀୟତଃ ହେଉଛି, ମୁଁ ଆଜି ଗୋଟେ ନୂଆ କମ୍ପ୍ୟୁଟର ଅର୍ଡ଼ର କରିଛି ଅନଲାଇନରୁ, ଆଉ ଯେଉଁଟାକି ଆଜି ଆସି ପହଞ୍ଚିବ। ବିଶେଷ କରି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଏହା ମୋର ପ୍ରଥମ ଏକ୍ସପେଣ୍ଡିଚର। ଆଉ ବିଶେଷ କରି କମ୍ପ୍ୟୁଟରରେ ଏଡ଼ିଟିଂ କରିବା ବା ବିଭିନ୍ନ ଜିନିଷ ଦେଖେଇବା ଆପଣଙ୍କୁ ଟିକେ ବେଶୀ ସହଜ ହୋଇଥାଏ, ଆଉ ସେଥିପାଇଁ ମୁଁ କରିଛି। ଆଉ ପ୍ରଡ଼କ୍ଟଟି ବର୍ତ୍ତମାନ ଆସିସାରିଛି, ଆଉ ଆମେ ରିସିଭ୍ କରିବା ପାଇଁ ଯିବା, ଆପଣଙ୍କୁ ଦେଖେଇବି, ତାପରେ ତାର ରିଭ୍ୟୁ ବି କରିବା, କେତେ କ'ଣ ପ୍ରାଇସ୍ ନେଲା, କେତେ ରୋମ୍ ଅଛି, କେତେ ରାମ୍ ଅଛି, ସବୁ ଜିନିଷ ଆପଣଙ୍କୁ ଖୋଲିକି କହିବି। ତ ଚାଲନ୍ତୁ, ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ବାବୁ, ହାଇ କହିଦେ ଟିକେ।
ହାଇ।
ତ ଆମ ପାଖରେ ଆମ କମ୍ପ୍ୟୁଟର ଆସି ପହଞ୍ଚିଛି। ତ ଚାଲନ୍ତୁ, ଆକୁ ଅନବକ୍ସିଂ କରିବା, ଦେଖିବା କ'ଣ ଅଛି, କ'ଣ ପ୍ରଡକ୍ଟ ଅଛି। ବିଶେଷ କରି ଏଇଟା ହଉଛି ଅଲ୍ ଇନ୍ ୱାନ୍। ଆଉ ବିଶେଷ କରି ୟାର ସିପିୟୁ ଫିପିୟୁ କିଛି ଦରକାର ନାହିଁ, ଆପଣ ଜଷ୍ଟ ୟାକୁ ଆଣିବେ ଆଉ ଲାଇନରେ ଗେଞ୍ଜିକି ୟୁଜ୍ କରିପାରିବେ।
ଏଟା ଖୋଲବା ଆଉ ଅନବକ୍ସିଂ କରିବା।
ବାବୁ ଆମ ଚଲେଇବ ଡେଲି ନା?
ହଁ, ତୁମର ଗୋଟେ, ମୋର ଗୋଟେ।
ହଉ।
ଦୁଇ ଜଣଙ୍କର ଆସିଯାଇଛି। ଏନା ଟିକେ ଅନବକ୍ସିଂ।
ଇଏ ହଉଛି ତାର କିବୋର୍ଡ, ଦେଖନ୍ତୁ। ବାବୁ, କମ୍ପ୍ୟୁଟର ଚଲା ଶିଖିଛୁ?
ହଁ।
କମ୍ପ୍ୟୁଟର ଚଲା ଶିଖିଛୁ?
ହଁ, ଏମିତି ଏମିତି କରନ୍ତି।
ଓହୋ, ଏମିତି ଏମିତି କରନ୍ତି ନା?
ମିକି ମାଉସ ବି ଚଲେଇତେ ଶିଖିଛେ।
ଓହୋ, ଛାଡ଼, ଏଟାକୁ ରଖିଦବା ସେପଟେ।
ମାଉସଟା ବି ଚଲେଇତେ ଶିଖିଛେ।
ଏଇଟା ଦେଖନ୍ତୁ, ଆସିଗଲା।
ଅନବକ୍ସିଂ। ଭାଇ ତ ଦିଦି ତ ଫଟୋ ଉଠାଉଛନ୍। ଏଟା କେମିତି କମ୍ପ୍ୟୁଟରଟା ଭାଇ, ଏଠି ଧରବାର ବି ଅଛି। ଫୁଟେଇ ଦେଲି। ଏଟା ଆମର।
ଏଇ ଦେଖ, ଆସିଗଲା ଆମ କମ୍ପ୍ୟୁଟର ନା ବାବୁ?
ହଁ।
ବାବୁ ଏନା ଗେମ୍ ଖେଳିବ ଏଇଟା ଡେଲି ନି?
ହଁ।
ଏଇଟା ଦେଖୁଛୁ, ଲେନୋଭୋର କମ୍ପ୍ୟୁଟରଟା, ଅଲ୍ ଇନ୍ ୱାନ୍ ଡେସ୍କ। ଏଥିରେ ଆଉ କିଛି ସିପିୟୁ ଫିପିୟୁ କିଛି ନାହିଁ, ଆପଣ ଜଷ୍ଟ ୟାକୁ କେବୁଲ କନେକ୍ସନ କରିବେ। କେବୁଲ କନେକ୍ସନ କଲା ପରେ ଡାଇରେକ୍ଟ ଇଲେକ୍ଟ୍ରିସିଟି କନେକ୍ସନ କରି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ପୁରା କେବୁଲ ଆମେ କନେକ୍ସନ କରିବା।
ଏଟାରେ ଡେଲି ନା ଗେମ୍ ଖେଳିବି।
ବାସ୍। ଏବେ
ଅନ୍ କେମିତି ହବ?
ଏଇ ଦେଖ, ଇଲେକ୍ଟ୍ରିସିଟି କନେକ୍ଟ କଲେ।
କରେଣ୍ଟ ମାର୍କ ଭାଇ ଭାଇ।
ଏଇ ଆରମ୍ଭ ହେଇଗଲା।
ଇନା ତ ଟିକେ ଗେମ୍ ଖେଳିବି। ଆରାମ ଲାଗିବ ନା ଭାଇ?
ହଁ, ସେପଟେ କ୍ୟାମେରା ଦେଖି କହିଦେ ବାବୁ, କିସ କରିବୁ କମ୍ପ୍ୟୁଟର ସହିତ?
ଗେମ୍ ଖେଳିବି।
ଗେମ୍ ଖେଳିବୁ।
ଏଟା ଗୋଲ।
ଏଟା ବାବୁ, ଏଟା କିସ କୁହାଯାଏ? ଏଟା ହଁ।
ଏଇଟା? ଏଇଟା।
ନା, ପୁରାଟା କିସ କୁହାଯାଏ ଏଟାକୁ?
ମୁଁ ଜାଣିନି।
ଜାଣିନି? ଏଟା ହଉଛି ମାଉସ ନୁହେଁ, ଏଟା କିବୋର୍ଡ ହେଲା। ମାଉସଟା ସେଇଠି ଅଛି।
ଗେମ୍ ଖେଳିବି ଇନା। ତାରେ ଡେଲି ଯଦି ଦିନ ରବିବାର ଥିବ, ବସିକରି ଗେମ୍ ଖେଳିବା।
ରବିବାର ରବିବାର ଗେମ୍ ଖେଳିବା ନାଇଁ କି?
ଆଜି ଟିକେଟା ଖେଳିଥାଏ।
ଆମର ଆରମ୍ଭ ହେଇଗଲା କିସ କିବୋର୍ଡ।
ଆଉ ନା ଗେମଟା ତ ଚଲା।
ଇଏ ହଉଛି ଅଲ୍ ଇନ୍ ୱାନ୍। ଆଉ ବିଶେଷ କରି ଏଥିରେ ୟୁଟ୍ୟୁବ ପାଇଁ ଏଡିଟିଂ କରିବା ବା ଆପଣଙ୍କ କିଛି ଅନଲାଇନ ଆପ୍ଲାଏ ଫର୍ମ।
ଲାଇକ୍ ସବସ୍କ୍ରାଇବ ଟା କହିଦିଅ।
ଓ, ଲାଇକ୍ ସବସ୍କ୍ରାଇବ ଟା କହିଦେବି। ଓ, ଆମ ବାବୁ କହୁଛି ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ।
ହଁ, ମୁଁ ଯେମିତି କହୁଥିଲି, ଇଏ ହଉଛି ଅଲ୍ ଇନ୍ ୱାନ୍। ୟାର CPU କିଛି ଦରକାର ନାହିଁ, ୟା ଭିତରେ ହିଁ ସବୁ ଅଛି। ଆଉ ବ୍ୟାଟେରୀ ଫ୍ୟାଟେରୀ କିଛି ଦରକାର ନାହିଁ। ଜଷ୍ଟ ଆପଣ ଇଲେକ୍ଟ୍ରିକ୍ ଗେଞ୍ଜିଲେ କିବୋର୍ଡ ମାଉସ ଦ୍ୱାରା ୟାକୁ ଅପରେଟ୍ କରିପାରିବେ। ବିଶେଷ କରି ଏଡିଟିଂ ଫେଡିଟିଂ ନେଇକି ଆରମ୍ଭ କରି ଅନଲାଇନ ଫର୍ମ ଆପ୍ଲାଏ, ସବୁ ଜିନିଷ ଏଥିରେ ବହୁତ ସ୍ମୁଥଲି ହେଇଯାଏ। ଆଉ ୟାକୁ ଆଉ ଗୋଟେ ୟାର ବହୁତ ଭଲ ଜିନିଷ ହଉଛି, ଆପଣ ଯେକୌଣସି ଜାଗାକୁ ସାଙ୍ଗେ ସାଙ୍ଗେ କ୍ୟାରି କରିପାରିବେ। କାରଣ ଇଏ ଯେମିତି ଲାପଟପ୍, ଖାଲି ଲାପଟପ୍ ତ ଟିକେ ପତଳା ଥିବ, ସ୍ଲିମ୍ ଥିବ, କିନ୍ତୁ ଭାବି ନିଅନ୍ତୁ ଗୋଟେ LED TV ଭଳିଆ, ଯୋଉଟା କି ସାଙ୍ଗେ ସାଙ୍ଗେ ଆପଣ କ୍ୟାରି କରିପାରିବେ ସାଙ୍ଗେ। ଆଉ ୟାକୁ ଦେଖନ୍ତୁ, ଏଟା ଷ୍ଟାଣ୍ଡ ଦେଇଛି। ଆଉ ୟାକୁ ଆପଣ ଇଏ କରି ଧରିକି ବି ନେଇପାରିବେ, ଯେକୌଣସି ଜାଗା କ୍ୟାରିବୁଲ କରିବେ, ବହୁତ ସହଜରେ କ୍ୟାରିବୁଲ ହେଇପାରିବ। ବାସ୍, ଏତିକି ଥିଲା। ତାପରେ ତ ମୁଁ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ଭିଡିଓ କରିବି କେମିତି କଣ ୟା ଦେହରେ କାମ କରୁଛି, ଆଉ କଣ ଫଙ୍କସନ ରହିଛି, କେତେ ଜିବି ରହିଛି ରୋମ୍ ରାମ୍, ତା ଉପରେ ଆଉ ଗୋଟେ ଭିଡିଓ ମୁଁ ଡିଟେଲ୍ସ ଉପରେ କରିବି। ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ନା କଣ ବାବୁ, କହିଦେ ସେତେ ପର୍ଯ୍ୟନ୍ତ ବାଇ ବାଇ କହିଦେ।
Bye bye.
Bye bye. ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଲାଇକ୍ କରିଦିଅନ୍ତୁ। ଦେଖା ହବ ପୁଣି ଆଉ ଗୋଟେ ବ୍ଲଗରେ। Thank you.